ହ୍ୟାଲୋ, ମୁଇଁ ଆପଣମାନଙ୍କର ଚାଷୀ ଘରର ଝି, ଆମର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ।
ଦେଖୁନ୍, ପଲ୍ହା ପକାବାର୍ ଲାଗି ଆମର୍ ମଞ୍ଜି ଆସି ସାରିଲାନ। ଇଟା ହଉଛି ଆଡଭେଣ୍ଟା କମ୍ପାନୀର। ଗଲା ଖେଡ଼ ଆମେ କରିଥିଲୁ ଟାଟା କମ୍ପାନୀର। ମାନେ ଇଟା ନାଇଁ ସେ ଯେ ଆମେ ଭିଡ଼ିଓ ମାନେ ଇଥିର ଲାଗି ମଞ୍ଜିର କେନ୍ ବିହନର ନାଁ ମେନସନ୍ ତାର୍ ମାନେ କୁହା ହଉଛେ ଏଇଟା ଯେ ମାନେ କେନ୍ କମ୍ପାନୀର କେନ୍ତା ରିଜଲ୍ଟ ଆଉଛେ। କାଁ ହେଲେ ଯେ କି ମୁଇଁ ଆମର୍ ଭିଡ଼ିଓ ଆପଣମାନେ ଯେନ୍ ଯେନ୍ ମାନେ ଦେଖିଥିବେ ବି ଜାନିଥିବେ କେନ୍ତା ହେଇଥିଲା ଟାଟା କମ୍ପାନୀର ଧାନଟା। ତ ଇ ଖେଡ଼ ଦେଖୁନ୍ ଯେ ଆଡଭେଣ୍ଟା କମ୍ପାନୀର କେନ୍ତା ହଉଛି। ଇଟା ନାଇଁ ସେ ଯେ ଆମେ କେନ୍ କମ୍ପାନୀର ଆମେ ଆଡ଼ଭର୍ଟାଇଜମେଣ୍ଟ କର୍ମା, ମାନେ କେନ୍ କମ୍ପାନୀର ଯଦି ଖରାପ ରିଜଲ୍ଟ ବି ଆସ୍ଲା ବେଲେ ମୁଇଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ରେ ଦେଖାମି। ମାନେ ସେ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ କି ଧାନ ପଲ୍ହା ପକାବାର ଆଗରୁ ଆମର୍ ଭିଡ଼ିଓ ଥରେ ସିଓର ଦେଖୁନ୍। କମ୍ପାନୀ ବୋଲିଦେଲେ ଖାଲି ନାଇଁ ହୁଏ, ମାନେ ସେ କମ୍ପାନୀର ମାନେ ନାଁ ମାନେ ବି ବହୁତ ଅଲଗା ଅଲଗା ଅଛି। ଗଲା ଖେଡ଼ ଯେନ୍ କରାହେଇଥିଲା ଆମର୍ ଟାଟାର MC 13, ଆର୍ ଇଟା ଆଡଭେଣ୍ଟାର 837। ଦେଖୁନ୍, ମଞ୍ଜିଟା 2 ଦିନ ବୁତରେଇ ସାରିଲା ପରେ, ମାନେ ଗୋଟେ ଦିନ ବୁତରେଇ ସାରିଲା ପରେ ତାପରେ ସେଟା ଛାନିକିନା ଆମର୍ ଡାବି ଦେସୁଁ ବସ୍ତାରେ। 3 ଦିନରେ ପୁରା ପଲ୍ହା ପକାବାର୍ ଲାଗି ପୁରା ରେଡ଼ି ହେଇଯାଉଛେ। ମଞ୍ଜିଟା ବହୁତ ହିଁ ଭଲ୍, ମାନେ ସବୁ ଗୋଟେ ସାଇଜ୍ର ଗଜା ଆସୁଛେ, ଗୋଟେ ବି ଫେଲ୍ ନି ମାରବାର୍। ଆଉ ତାର୍ ପରେ ଆମର୍ ମଞ୍ଜି ପକାବାର୍ ଲାଗି ଘାରି ତ ରେଡ଼ି ହେଇଗଲାନ। ଘାରିଟା ତ ସମସ୍ତେ ଜାଣିଥିବେ, ଟିକେ ସ୍ଲୋପିଂ କରାହେସି ପେନ୍ ମାନେ ଗଡ଼ଗଡ଼ି ଆସବାର୍ ଲାଗି। ମଞ୍ଜି ପକାଲା ଟାଇମ୍ରେ କାଣା ହେସି, ଏକ୍ସଟ୍ରା ପେନ୍, ବେଶୀ ପେନ୍ ରହିଲେ କୁହି ଯିବାର ଚାନ୍ସ ଥିସି। ତ ଆଉ ଇଟା ହାଇବ୍ରିଡ୍ ମଞ୍ଜି ଯେହେତୁ, ମାନେ ଟିକେ ଆମର୍ ଦେଶୀ ମଞ୍ଜି ଯେନ୍ତା ବହୁତ ବହଲିଆ ପକା ହେସି, ଇଟା ଟିକେ ପତଲା ପକା ହେସି। ଇଟା ଯେହେତୁ ଆମର୍ ହାଇବ୍ରିଡ୍ ମଞ୍ଜିଟା, ଆମର୍ ଦେଶୀ ମଞ୍ଜି ଯେନ୍ତା କି ଏକର ପ୍ରତି 30-35 କିଲୋ ଲାଗିଯାଉଛେ, ଇଟା ଆମର୍ 9 କିଲୋରେ ଗୋଟେ ଏକର ଆରାମସେ ଆମେ ମାନେ ସଫିସିଏଣ୍ଟ ପଲ୍ହା ହେଇପାରସି। ଆଉ ଇଟା ଯେହେତୁ ଆମର୍ ହାଇବ୍ରିଡ୍ ପଲ୍ହା, ଏଥିରେ ଟିକେ ରୁଇବାର୍କେ ହେଲେ ଟିକେ ଟାଇମ୍ ଲିମିଟ୍ ଥିସି ଯେ ମାନେ 20ରୁ 25 ଦିନ ଭିତରେ ରୁଇଲେ ବହୁତ ଭଲ୍। ମାନେ ପଲ୍ହାଟା ଟିକେ ଛୋଟ୍ ହେଇଥିବା ଆଉ ତାର୍ ମାନେ ଆମେ ପଲ୍ହା ରୁଇ ସାରିଲେ ସେଟା ବହୁତ ଭଲ୍ ହିସାବେ ଗ୍ରୋଥ୍ ହେଇପାରସି। ଦେଖୁନ୍, ଆମର୍ ପଲ୍ହା ତ ପୁରା ଅଲରେଡ଼ି ରେଡ଼ି ହେଇ ସାରିଲାନ, ବହୁତ ସୁନ୍ଦର ହିସାବେ ରେଡ଼ି ହେଇଛେ।
ଦେଖୁନ୍, ଆମର୍ ଧାନ ପଲ୍ହା ଜଗାବାର୍ ଲାଗି ମାନେ କାଦୋ ରେଡ଼ି ହେଇ ସାରିଲାନ। ତ ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେ କି ଆମର୍ ତ ଇଟା ଆର ଖଣେ କହେସନ୍, ଯେନ୍ଟା କି କେନାଲ୍ ତଲ୍ ନାଇଁ ହେଇଥାଏ, ତ ଟିକେ ଆଡ଼ଭାନ୍ସ ପଲ୍ହା ପକା ହେସି ଆରୁ ଟିକେ ଆଗରୁ ଜଗା ହେସି। ଆଉ ଆମର୍ ଆର ସାଇଡ଼୍ରେ ମାନେ କେନାଲ୍ ତଲ୍ ମାନଙ୍କୁ ତ ଇହାଦେ ପଲ୍ହା ବି ପକାବାର୍ ଷ୍ଟାର୍ଟ ନି କରବାର୍ ତେଲ୍ ପୁରା। ଆଉ ତ ଇଟା ଆମର୍ କାଲି ପଲ୍ହା ରୁଇବାର୍ ଲାଗି କାଦୋ ରେଡ଼ି ହେଇ ସାରିଲାନ। ମୁଇଁ ଇଥିର ଲାଗି କହେବାର୍ ଲାଗି ଯାଉଛେ କି ଧାନ ଚାଷ ହଉଛି ଆମର୍ ଗୁଟେ ଏନ୍ତା ଚାଷ, ଯେନ୍ତା କି ମାନେ ପନିପରିବା ସବୁ ତ ଗୋଟେ ମାସ 2 ମାସର ଚାଷ ହେଇଥିସି, ବାକି ଆମର୍ ଧାନ ଚାଷଟା ଏନ୍ତା ଚାଷ ଯେନ୍ଟା କି 6 ମାସେ ମାନେ ଗୁଟେ ଖେଡ଼ ଯେନ୍ଟା କି କହେସନ୍। ଆଉ ଆମର୍ ଏରିଆରେ ତ ବରଷଟାକର ଚାଷ ହେ ଧାନ ଚାଷ, ସେଥିର୍ ଲାଗି ପଲ୍ହା ପକାବାର ଆଗରୁ ଥରେ ଆମର୍ ଭିଡ଼ିଓ ଦେଖୁନ୍ ଆଉ ତାପରେ ଡିସିଜନ୍ ନଉନ୍ ଯେ କେନ୍ ମଞ୍ଜି ପକାଲେ ତାର୍ ମାନେ କେନ୍ତା ଧାନ ହଉଛି। ଆଗର ଭିଡ଼ିଓରେ ତ ମୁଇଁ ଅପଲୋଡ଼ କରିଥିଲି କି ଆମର୍ ଧାନ ଚାଷ କେନ୍ତା ହେଇଥିଲା, ତ ଏଇଥର ଦେଖୁନ୍ କେନ୍ତା ହେଉଛି।
ତାରପରେ ଆମେ ଯେହେତୁ ଓଡ଼ିଆ ଘରର୍ ଆଉ ଆମେ ଟିକେ ଚାଷ୍ କଲେ ବି ଆମେ ଦେବାଦେବୀ ଉପରେ ଟିକେ ବେଶୀ ବିଶ୍ୱାସ, ମାନେ ମା'ର୍ କୃପା ନାଇଁ ହେଲେ କିଛି ବି ନାଇଁ ହୁଏ, ଏନ୍ତା ଭାବିକିନା ପହେଲା ତ ଆମେ ପହ୍ଲା ରୁଇବାର୍ ଆଗରୁ ମାଟି ପୂଜା ଏକା କରସୁଁ। ଏନ୍ତା ହିଁ ପାପା ବି ଆସିକିନା ପୂଜା କରବାର୍ ଷ୍ଟାର୍ଟ କରିଦେଲେନ ପହ୍ଲା ରୁଇବାର୍ ଆଗରୁ। ଆଉ ଆମେ ତ ନିଜେ କେହି ବି ନି ରୁଇବାର୍ ଜାନିଛନ୍ ଆପଣମାନେ, ତ ସେଥିର ଲାଗି ପହେଲା ପହେଲା ମାନେ ଗଛଟା ନିଜେ ମାନେ ରୁଇବାର୍କେ ହେଇଥିସି। କାଁ କରିକି ମାଟି ମା'କେ ପୂଜା କରିକିରି ମାନେ ଇ ବର୍ଷଟା ଭଲ୍ କି ଆମର୍ ମାନେ ଭଲ୍ କି ଧାନ୍ ଚାରିଟା ପାଉଁ ବୋଲିକିରି ସମସ୍ତଙ୍କର୍ ଆଶା ଥିସି। ଆଉ ଆମର୍ ଇ ଆର ଖଣ୍ଡ ମାନଙ୍କର୍ ତ କାଣା ହେଇଥିସି କି ବରଷଟାକର୍ ମାନେ ଧାନ୍ ଚାଷ୍ଟା ସେଥିର୍ ଉପରେ ଆଶ୍ରା ଥିସନ୍। ତ ଇ ବର୍ଷ କେନ୍ଥେଇ ମାନେ ଭଲ୍ କରି ପାଏନ୍ କେନ୍ ଟିକେ ଭରସୁ ଆଉ ରୋଗ୍ ଫୋଗ୍ କିଛି ନାଇଁ ଲାଗୁ ବୋଲିକରି ଟିକେ ବିଶ୍ୱାସ କରିକି ପହେଲା ତ ପୂଜା କରାହେସି। ପହେଲା ଧାନ୍ ପଲ୍ହା ଟିକେ ଆନିକିନା ଲକ୍ଷ୍ମୀ ମା'କେ ଗୁରସ୍ ଚାଉଲ୍ ରୁକିକରି ଟିକେ ସନ୍ତୁଷ୍ଟ କରାହେସି। ତାପରେ ଯାଇ ଭୁତିଆର୍ ମାନେ ଆସିକିନା ମାନେ ସେମାନେ ପଲ୍ହା ରୁଇସନ୍।